ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ମଝିରେ କିଛି ଦିନ ମୁଁ ଭିଡ଼ିଓ ଦେଇନଥିଲି। ତ ଚାଲନ୍ତୁ, ଆଜି ଆଉ ଗୋଟେ ମୋର ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତ ଆମେ ସମସ୍ତେ ଭାବୁ ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆକ୍ଚୁଆଲି ଏଇ ପାଠ ପିଲାଙ୍କୁ ପଢ଼ାଯାଏ ନାହିଁ ଭଲ, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ। ଯେହେତୁ ଆପଣମାନେ ନିଜେ ଦେଖିଲେ ହିଁ ଜାଣିପାରିବେ ଯେ ଗଭର୍ଣ୍ଣମେଣ୍ଟ ସ୍କୁଲର ଯେଉଁ ପଢ଼େଇବା ଶୈଳୀ। ତ ସମସ୍ତେ ଅବଶ୍ୟ ସେଭଳି କରିପାରିବେ ନ କରିପାରିବେ, ସେଇଟା ମୁଁ ତ ଆପଣମାନେ ନିଜେ ଦେଖିଲେ ହିଁ ଜାଣିପାରିବେ। କାହିଁକିନା ମୁଁ ମଧ୍ୟ ପ୍ରଥମେ ଯେତେବେଳେ ଦେଖିଲି, ଯେତେବେଳେ ତାଙ୍କର ପଢ଼େଇବା ଶୈଳୀ ଦେଖିଲି ଟିଚରଙ୍କର, ତ ମୋତେ ବି ବହୁତ ମାନେ ସକ୍ ଲାଗିଥିଲା ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ଏମିତି ଟିଚର ଅଛନ୍ତି, ଯେଉଁଟାକି ଯେଉଁ ପିଲାମାନଙ୍କ ଉପରେ ଗୁରୁତ୍ୱ ଦେଉଛନ୍ତି। ତ ଚାଲନ୍ତୁ ଦେଖିବା। ଏବେ ତ ରିସେଣ୍ଟ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପିଲାମାନଙ୍କର ସ୍କୁଲ ଖୋଲିଲା। ତ ମୋ ଝିଅ ତୃତୀୟ ଶ୍ରେଣୀରେ ପଢ଼ୁଛି, ପାପାଲି। ତ ଚାଲନ୍ତୁ ଦେଖିବା ତାଙ୍କ ଟିଚର ତାଙ୍କୁ କିଭଳି ଗୋଟିଏ ସପ୍ତାହର ପାଠକୁ ଖେଳ, ନାଚ ଓ ଗୀତ ମାଧ୍ୟମରେ ପଢ଼ଉଛନ୍ତି। ତାପରେ ପିଲାମାନଙ୍କର ମନୋରଞ୍ଜନ ପାଇଁକା ସେମାନେ ନାଚ ରଖିଛନ୍ତି, ଅଭିନୟ ରଖିଛନ୍ତି। ତ ସେସବୁ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। ତ ଚାଲନ୍ତୁ, ବେଶୀ ଆଉ କିଛି ନ କହିକି ଭିଡ଼ିଓଟିକୁ ଆରମ୍ଭ କରିବା।
ଖେଳିବ? ଖେଳିବାକୁ ସବୁ ଭଲ ଲାଗୁଛି? ଏବେ ବିଦ୍ୟାଳୟକୁ ଆସିବାକୁ ଖୁସି ଲାଗୁଛି? ତାହେଲେ ଦେଖ, ମୁଁ କେମିତି ବୋଲିକି ଅଭିନୟ କରୁଛି, ମୋ ସାଙ୍ଗରେ ତୁମେମାନେ ବୋଲିକି ଅଭିନୟ କର। ବବଲୁ ବବଲି ବବଲୁ ବବଲି ବବଲୁ ବବଲି ବେଲୁନ
ମୁଁ ତାକୁ କହିଲି, ଏଠୁ ଉଠେଇବୁ। ହଁ।
ଭିଡ଼ିଓଟି ତ ଆପଣ ଦେଖିଲେ, ତ ଭିଡ଼ିଓଟି କିପରି ଲାଗିଲା ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣେଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ତ ଆଜି ପାଇଁ ରଖୁଛି। ତ ଆଉ ଭିଡ଼ିଓର ଆଉ ଅଲଗା ପାର୍ଟ ନେକ୍ସଟ ଭିଡ଼ିଓରେ ମୁଁ ପାଇବେ। ତ ଆଜି ପାଇଁ ରଖୁଛି ଏତିକି। ନମସ୍କାର, ଜୟ ଜଗନ୍ନାଥ।